ବିଧାନସଭାରେ ମୁହାଁମୁହିଁ ପରେ ତାରା ଜୟଙ୍କ ବୟାନ ଭାଇରାଲ। ଜୟନାରାୟଣ କହିଛନ୍ତି, ତାରା ମୋତେ 2001ରେ ମାରିଥିଲେ। ଅନ୍ୟପଟେ ଜୟଙ୍କ କଥାର କଡ଼ା ଜବାବ ରଖିଛନ୍ତି ତାରା ବାହିନୀପତି। ଦୁନିଆ ମାନଚିତ୍ରରେ ଓଡ଼ିଶା ନାଁ ଏବେ ଚର୍ଚ୍ଚାରେ। ବିଧାନସଭାରେ ଯାହା ହେଲା ତାହା ସମସ୍ତଙ୍କୁ ଚକିତ କରିଛି। ଜୟଙ୍କ ଗୁଣ୍ଡାରାଜ ନେଇ ସମାଲୋଚନା କରିଛି ବିରୋଧୀ ବିଜେଡି। ଆରମ୍ଭରୁ ବିଧାନସଭାରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ପ୍ରବଳ ହଟ୍ଟଗୋଳ କଲେ। ଉଭୟ ବିଜେଡି କଂଗ୍ରେସ ନୀତି ଏମିତି ପ୍ରତିବାଦ କଲେ ଯେ ବାଚସ୍ପତିଙ୍କୁ ଦୁଇ ଦୁଇ ଥର ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା। ପୋଲାଭରମ ପ୍ରସଙ୍ଗ ଆଲୋଚନା କରିବାକୁ ବିଜେଡି ଦାବି କରୁଥିବା ବେଳେ ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ତେବେ ଗୃହରେ ବିରୋଧୀ ଶାସକଙ୍କ ବୟାନବାଜି ଭିତରେ ଜୟନାରାୟଣ କହିଛନ୍ତି, ତାରା ମୋତେ 2001ରେ ମାରିଥିଲେ, ଯାହାକୁ ନେଇ ତାରା ବଡ଼ କଥା କହିଛନ୍ତି। ବିଧାନସଭାରେ ଜୟନାରାୟଣଙ୍କୁ କେବେ ମାରିଥିଲି ମୋର ମନେ ନାହିଁ। ତାଙ୍କର ପ୍ରଖର ସ୍ମରଣ ଶକ୍ତି, ସେ ମନେ ରଖିଥିବେ। ସରକାରଙ୍କ ମୋ ଉପରେ ଆଉ ମୋ ଦଳ ଉପରେ ଭାରି ଡର, ସେଥିପାଇଁ ସେ ଆମ ଉପରେ ଆକ୍ସନ ନେବାକୁ ବାଧ୍ୟ ହେଉଛନ୍ତି। ତାଙ୍କର କେତେକ ମନ୍ତ୍ରୀ ଏବେ ଚାପରେ ଅଛନ୍ତି। ସେଦିନ ମୋର କଲର ଧରିଥିଲେ, ହେଲେ ମୁଁ ମାରପିଟ ମୁଡ୍ରେ ନଥିଲି। ମୁଁ ମାରିଥିଲେ ଆଉ ରହିନଥାନ୍ତେ। କଂଗ୍ରେସ ସଦସ୍ୟ ବିଧାନସଭା ବୟକଟ କରି ଗୁରୁବାର ପୁଣି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। କଂଗ୍ରେସ ସଦସ୍ୟମାନେ ପ୍ରଶ୍ନକାଳରେ ସାମିଲ ହୋଇନାହାନ୍ତି, କଳାପଟି ବାନ୍ଧି ଧାରଣାରେ ବସିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ତାରାଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସ ମଧ୍ୟ ଆଜି ଅଡ଼ି ବସିଛି। ତେବେ ଆଗକୁ ଆସନ୍ତା 27ରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।